ମାହାଙ୍ଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ବିପର୍ଯ୍ୟସ୍ତ। ଜଣେ ବିଧାୟକ ପାଞ୍ଚ ପାଞ୍ଚଟା ମର୍ଡର କେସ୍ ସମ୍ପୃକ୍ତି ଏବଂ ନିଜ ତାଙ୍କ ନାଁରେ 302 ଦଫାର କେସ୍ ହେଇଛି, ତା ଦେହରେ ସେ ଆସି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ବାବୁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି, ତାଙ୍କ ପୁଅକୁ ଆଣି ଏଠି ଦେଖାଉଛନ୍ତି। ବାପ ଯେମିତି ପୁଅ ସେମିତି। ସେଇଭଳି ଭାବରେ ମାହାଙ୍ଗା ଲୋକ ଜବାବ ଦେବେ ଆଗାମୀ ଦିନରେ। ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ, ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ। କାହିଁକିନା ମାହାଙ୍ଗାରେ ଆଗରୁ ଶରତ କର, ବିକ୍ରମ ବର୍ମା ଏବଂ ଆପଣଙ୍କର ପ୍ରଦୀପ୍ତ ଦାସ, ବିରଜା ରାୟ ଭଳି MLA ହେଇଛନ୍ତି। ଆଙ୍କ ଭଳିଆ ଲୋକ ଆଉ ମାହାଙ୍ଗାରେ ଦରକାର ନାହିଁ। ମାହାଙ୍ଗା ଲୋକ ବୁଝିଗଲେଣି ଏବଂ ଏଠାରୁ ତାଙ୍କୁ ବିଦାୟ ଦେବେ।
ଆମେ ହେଲୁ ଲୋକଙ୍କର କର୍ମୀ। ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ, ମାନେ ଲୋକଙ୍କର ଇସ୍ୟୁଜକୁ ହାଇଲାଇଟ୍ କରିବା ପାଇଁ, ଆଗକୁ ନେଇକି ଯିବା ପାଇଁ, ରିଜଲ୍ଭ କରିବା ପାଇଁ ଆଜ୍ ଅ ରିପ୍ରେଜେଣ୍ଟେଟିଭ୍। ଆଜି ଆପଣ ଦେଖିଥିବେ, ଏତେ ମାତ୍ରାରେ ଲୋକ ଆସିଥିଲେ, 30,000 ପାଖାପାଖି ଲୋକ ଆସିଥିଲେ, ବହୁତ ଉତ୍ସାହିତ ହେଇକି ଆସିଛନ୍ତି। ଯେଉଁ ତାଙ୍କର ସମସ୍ୟା ଗୁଡ଼ାକ, ଯୁବପିଢ଼ିଙ୍କ ସମସ୍ୟା, ମହିଳାମାନଙ୍କ ସମସ୍ୟା, ସେଇ ସମସ୍ୟାକୁ ସେ ହିଟ୍ କଲେ ଆଣ୍ଡ ଲୋକମାନେ ବହୁତ ଉତ୍ସାହିତ ହେଲେ, ଚିଲେଇଲେ, ସେଟାକୁ ଆଗ୍ରହ ଗ୍ରହଣ କଲେ କି ଏଇ ପ୍ରୋବ୍ଲେମ୍ ଅଛି ସମାଜରେ, ଏଇ ପ୍ରୋବ୍ଲେମଟାକୁ କେମିତି ଆମେ ସଲ୍ଭ କରିବୁ। ସମସ୍ତଙ୍କ ପାଖେ ଗ୍ୟାରେଣ୍ଟି କାର୍ଡ଼ ଥିଲା। ତାହେଲେ ମୁଁ କଂଗ୍ରେସବାସୀମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣ ଗ୍ୟାରେଣ୍ଟି କାର୍ଡ଼ ସବୁ ଲୋକଙ୍କୁ ଦେଇପାରିଲେ, ପହଞ୍ଚେଇ ପାରିଲେ ଘର ଘର, ପ୍ଲସ୍ ତାଙ୍କୁ ଶୁଣିବା ପାଇଁ ବି ଆସିଥିଲେ। ମୁଁ ନୂଆ ପ୍ରାର୍ଥୀ ହିସାବରେ ଆଜି ଆଶା କରୁଛି ମୁଁ ଗ୍ୟାରେଣ୍ଟି କାର୍ଡ଼ ସାଙ୍ଗରେ ଆମେ କଟକବାସୀଙ୍କୁ ଯାହା ଦରକାର, କଟକର ଘର ଘର ଯାହା ଦରକାର, ଆମେ କଟକବାସୀଙ୍କୁ ଜାଣିଛୁ ଭଲ ଭାବରେ, କଟକ ସାଙ୍ଗରେ ସମସ୍ୟାକୁ ଆମେ ଜାଣିଛୁ, ତାଙ୍କର ନିଡ୍ ହିସାବରେ ଆମେ କେଉଁ କେଉଁ ପଏଣ୍ଟ ଗୁଡ଼ା ଇମ୍ପ୍ଲିମେଣ୍ଟ ହେଇପାରିବ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବୁ। ପ୍ଲସ୍ ଆଗକୁ ବି ଯାହା କାର୍ଯ୍ୟକ୍ରମ ବାପା ବିଧାୟକ ମହମ୍ମଦ ମୁକିମ ଆରମ୍ଭ କରିଥିଲେ, ସେଇ କାର୍ଯ୍ୟକ୍ରମକୁ ପୁରା କରିବି। ଯେତିକି ସେ ସ୍ୱପ୍ନ ଦେଖିଥିଲେ, ଯେତିକି ସେ ନିଷ୍ପତ୍ତି ନେଇଥିଲେ, ସେଇ ସବୁ କାମକୁ ବି ନିଶ୍ଚୟ ଆଗକୁ ନେଇକି ଯିବି। ଆଜ୍ ଅ ୟୁଥ୍, ଯେହେତୁ ଏବେ କଟକରେ ବହୁତ ୟୁଥ୍ ଅଛନ୍ତି, ମହିଳାମାନେ ଅଛନ୍ତି, ୟୁଥ୍ ମାନଙ୍କ ସାଙ୍ଗରେ ମିଶିକି କେଉଁ ଭଳି ଆମ ପ୍ରିୟ କଟକ ଐତିହାସିକ ସହରକୁ ଆମେ କେମିତି world class green and smart city ବନେଇ ପାରିବା, ସେଟାକୁ ବି ମୁଁ ନିଶ୍ଚୟ ନେଇକି ଆଗକୁ ବଢ଼ିବି, because କଟକରେ ବହୁତ ସ୍କୋପ୍ ଅଛି କି ଆମେ କଟକର ବହୁତ ଉନ୍ନତି କରିପାରିବା। ବହୁତ ଭଲ ଲାଗିଲା ତାଙ୍କର ବିଚାରଧାରା, ତାଙ୍କ କଥାବାର୍ତ୍ତା, ଯେଉଁ ଲୋକଙ୍କର ସମସ୍ୟାକୁ ନେଇକି ସେ କୁହନ୍ତି, ସେଟା ବହୁତ ଭଲ ଲାଗିଲା ଆମକୁ। ଆଣ୍ଡ ଆଜି ଲୋକମାନେ ବହୁତ ଉତ୍ସାହିତ ହେଇଛନ୍ତି, ବହୁତ ମୋଟିଭେଟ୍ ହେଇଛନ୍ତି। ତାକୁ ବି ଦେଖିକି ଭଲ ଲାଗିଲା କି ଏବେ ଆମେ ଯାଇପାରିବୁ, ଲୋକଙ୍କୁ ଆହୁରି ମୋଟିଭେଟ୍ କରିପାରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।